ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ପରିବାର ଦେଖିବା। ସ୍ୱପ୍ନରେ ଆମେ ତ ବିଭିନ୍ନ ବିଭିନ୍ନ ଜିନିଷ ଦେଖିଥାନ୍ତି। ଆଜି ଆମେ ଜାଣିବା ସ୍ୱପ୍ନରେ ଯଦି ଆପଣ ନିଜ ପରିବାରକୁ ଦେଖନ୍ତି, କୌଣସି ପ୍ରକାର କୌଣସି ଅବସ୍ଥାରେ ଦେଖନ୍ତି, ତେବେ ଏହାର ପ୍ରକୃତ ଅର୍ଥ କ'ଣ ରହିଛି। ସ୍ୱପ୍ନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଆମେ ସମସ୍ତେ ପ୍ରତିଦିନ ଘଟଣାକୁ ଦେଖନ୍ତି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସ୍ୱପ୍ନରେ ପରିବାର ଦେଖିବାର ପ୍ରକୃତ ଅର୍ଥ ବିଷୟରେ କହିବି। ସ୍ୱପ୍ନ ତ ଆମେ ପ୍ରତିଦିନ ଦେଖିଥାନ୍ତି, କିନ୍ତୁ କିଛି ସ୍ୱପ୍ନ ଆମର ମନେ ରହେ ତ କିଛି ସ୍ୱପ୍ନ ଆମର ମନେ ରହିନଥାଏ। ସବୁ ସ୍ୱପ୍ନର ଅର୍ଥ ମଧ୍ୟ ଅଲଗା ଅଲଗା ହୋଇଥାଏ। ଆମେ ସମସ୍ତେ ଅଲଗା ଅଲଗା ପ୍ରକାର ସ୍ୱପ୍ନ ଦେଖିଥାନ୍ତି ନିଶ୍ଚୟ। କେହି ନିଜ ସ୍ୱପ୍ନରେ ଭୂତ ପ୍ରେତ ଦେଖନ୍ତି ତ କେହି ମୂଷା, ହାତୀ, ଘୋଡ଼ା, ଗଧ, କୁକୁର, ବିଲେଇ ପରି ଜୀବମାନଙ୍କୁ ସ୍ୱପ୍ନରେ ଦେଖନ୍ତି। ସେହିପରି କେତେକ ନିଜ ସ୍ୱପ୍ନରେ ନିଜର ପରିବାର ବା ସମ୍ପର୍କୀୟଙ୍କୁ ଦେଖନ୍ତି। ବାସ୍ତବ ଜୀବନରେ ଆମେ ସମସ୍ତେ ଆମର ପୁରା ପରିବାରକୁ ଏକା ସାଥିରେ ଦେଖନ୍ତି ତ ଆମେ ବହୁତ ଖୁସି ହେଇଯାଆନ୍ତି, ନୁହେଁ କି? କିନ୍ତୁ ଯେବେ ବି ଆମକୁ ଏହା ସ୍ୱପ୍ନରେ ଦେଖାଯାଏ, ତେବେ ଆମେ ଚିନ୍ତାରେ ପଡ଼ିଯାଉ ଯେ ଏହି ସ୍ୱପ୍ନର ପ୍ରକୃତ ଅର୍ଥ କ'ଣ ହୋଇପାରେ, ଏହା ଆମ ପାଇଁ ଶୁଭ ନା ଅଶୁଭ। ଏହିପରି କିଛି ଲୋକ ନିଜ ସ୍ୱପ୍ନରେ ସମ୍ପର୍କୀୟଙ୍କୁ ଦେଖନ୍ତି, କିନ୍ତୁ ପ୍ରକୃତରେ ତାଙ୍କୁ ଏହି ସ୍ୱପ୍ନର ଅର୍ଥ ଜଣାନଥାଏ। ସେଥିପାଇଁ ସେଇ କାରଣରୁ ସ୍ୱପ୍ନର ଅର୍ଥଟି ସେମାନେ ବୁଝିପାରନ୍ତି ନାହିଁ। ସ୍ୱପ୍ନରେ ନିଜର ପରିବାରକୁ ଦେଖିବା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହା ବହୁତ ସକାରାତ୍ମକ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ସଂକେତ ଦେଇଥାଏ କି ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଏକ କୌଣସି ଶୁଭ ସମାଚାର, କୌଣସି ଭଲ ଖବର ଆପଣଙ୍କୁ ମିଳିବ। ତେଣୁ ସ୍ୱପ୍ନରେ ପରିବାରକୁ ଦେଖିବା ଅତ୍ୟନ୍ତ ଭଲ ସ୍ୱପ୍ନ, ଅର୍ଥାତ୍ ସୁଖ ସମୃଦ୍ଧିର ପ୍ରତ୍ୟାବର୍ତ୍ତନ। ଆପଣଙ୍କୁ ଆପଣଙ୍କର ହଜିଯାଇଥିବା ସୁଖ ସମୃଦ୍ଧି ପୁଣି ଫେରିଆସିବ। ଏହାର ଅର୍ଥ ହେଉଛି ସମୟ ଶୀଘ୍ର ଯାଉଛି ତୁମ ଜୀବନରେ ସୁଖ ସମୃଦ୍ଧି ଆଣିବାକୁ। ସ୍ୱପ୍ନରେ ନିଜର ପରିବାରକୁ ଭେଟିବା। ସ୍ୱପ୍ନ ଜ୍ୟୋତିଷ ଅନୁସାରେ ଏହି ସ୍ୱପ୍ନ ଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ନିଜର ପରିବାରଙ୍କୁ ଭେଟିବା, ସେମାନଙ୍କୁ ଆଲିଙ୍ଗନ କରିବା ଏକ ଶୁଭ ସ୍ୱପ୍ନ ଅଟେ। ଏହାର ମଧ୍ୟ ସମାନ ଅର୍ଥ ରହିଛି। ଏହା ଆପଣଙ୍କ ଜୀବନରେ ହଜିଯାଇଥିବା ସୁଖ, ଖୁସି ଏବଂ ସମୃଦ୍ଧିକୁ ପୁଣି ଥରେ ଫେରାଇ ଆଣିବ। ଆଉ କୌଣସି ଶୁଭ ସମାଚାର ବା ଭଲ ଖବର ଯାହା ଆପଣ ପାଇ, ଯାହା ଆପଣ ଶୁଣି ଅତ୍ୟନ୍ତ ଖୁସି ହେଇଯିବେ, ଏମିତି କିଛି ଆପଣଙ୍କୁ ନିକଟ ଭବିଷ୍ୟତରେ ହେବାକୁ ଯାଉଛି। ତେଣୁ ଆପଣ ଖୁସି ହେଇଯାଆନ୍ତୁ, ଏହା ଗୋଟିଏ ଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ନିଜର ସ୍ୱାମୀଙ୍କୁ ଦେଖିବା। ଯଦି କୌଣସି ମହିଳା ତାଙ୍କ ସ୍ୱାମୀଙ୍କୁ ସ୍ୱପ୍ନରେ ଦେଖନ୍ତି, ଏହାର ଅର୍ଥ ହେଉଛି ସେ କିଛି ଭଲ ଖବର ପାଇବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଭାଇକୁ ସ୍ୱପ୍ନରେ ଦେଖିବା ଅର୍ଥ ହେଉଛି ଯେ କେହି ନୂଆ ବନ୍ଧୁ ହେବାକୁ ଯାଉଛି। ସ୍ୱପ୍ନରେ ନିଜର ମାଆଙ୍କୁ ଦେଖିବା। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ୱପ୍ନରେ ନିଜର ପରିବାର ସଦସ୍ୟଙ୍କୁ ଦେଖି ଭୟଭୀତ ହୋଇଯାଆନ୍ତି। ସେମାନେ ସେମାନଙ୍କର ସ୍ୱାସ୍ଥ୍ୟକୁ ଭୟ କରିବାର ଆରମ୍ଭ କରିଦିଅନ୍ତି। କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ ଯେ ଆପଣ କିଛି ଭଲ ଖବର ପାଇବାକୁ ଯାଉଛନ୍ତି। ସ୍ୱପ୍ନରେ ମାଆକୁ ଦେଖିବା ଅର୍ଥ କିଛି ଲୋକ ଭାବନ୍ତି ଯେ ସ୍ୱାସ୍ଥ୍ୟରେ ଅବନତି ହେଇପାରେ, କିନ୍ତୁ ଏହା ଆଦୌ ନୁହେଁ। ସ୍ୱପ୍ନରେ ମାଆଙ୍କୁ ଦେଖିବା ଅତ୍ୟନ୍ତ ଶୁଭ ସମାଚାର। ସ୍ୱପ୍ନରେ ବାପାଙ୍କୁ ଦେଖିବା। ସ୍ୱପ୍ନରେ ବାପାଙ୍କୁ ଦେଖିବା ଅର୍ଥ ହେଉଛି ଭଗବାନଙ୍କୁ ଦେଖିବା ସଦୃଶ। ଯଦି ତୁମେ ଘରଠାରୁ ଦୂରରେ ରହୁଛ କିମ୍ବା ତୁମର ବାପା ତୁମଠାରୁ ଦୂରେଇ ରୁହନ୍ତି, କାର୍ଯ୍ୟ ସମ୍ପର୍କରେ ହେଉ, ଯେପରି ତୁମେ ଜଣେ ସେନା ଅଧିକାରୀ, ବ୍ୟବସାୟୀ କିମ୍ବା ବାହାରେ କୌଣସି ସ୍ଥାନରେ କାର୍ଯ୍ୟ କର, ତେଣୁ ଏଭଳି ପରିସ୍ଥିତିରେ ତୁମେ ବାପାଙ୍କ ମନେ ପକାଇବା ସ୍ୱାଭାବିକ ଏବଂ ଏହି ସ୍ମୃତି ହେତୁ ତୁମେ ତୁମର ସ୍ୱପ୍ନରେ ପିତାଙ୍କୁ ଦେଖ ଏବଂ ତୁମ ପାଇଁ ଏହା ଏକ ଆଶା ପ୍ରେରଣା ସହିତ ପରିପୂର୍ଣ୍ଣ। ସ୍ୱପ୍ନରେ ପିତାଙ୍କୁ ଦେଖିବା ଏକ ବହୁତ ଶୁଭ ସ୍ୱପ୍ନ। ଏହା ସର୍ବକାର୍ଯ୍ୟ ସଫଳ, ସର୍ବ ମନସ୍କାମନା ପୂର୍ଣ୍ଣ ଜନିତ ସ୍ୱପ୍ନ ଅଟେ।